ଆରେ ବଞ୍ଚାଅ ବଞ୍ଚାଅ, ଜଳିଗଲା ହସ୍ପିଟାଲ। ଆରେ ପାଣି ପକାଅ, ନିଆଁ ଲିଭାଅ, ହସ୍ପିଟାଲ ଭିତରେ ଜଳିଗଲେ ଲୋକ। ଆରେ ଦମକଳକୁ ଡାକ, ନିଆଁକୁ ଲିଭାଇ ହସ୍ପିଟାଲ ଭିତରୁ ଛୁଆକୁ ଉଦ୍ଧାର କର। ଦର୍ଶକ ବନ୍ଧୁ, ଏମିତି କିଛି ଲୋକଙ୍କ ଚିତ୍କାର ଶୁଭାଯାଉଥିଲା ଯେତେବେଳେ ଏହି ବେବି କେୟାର ସେଣ୍ଟରଟି ହୁତୁ ହୁତୁ ହୋଇ ଜଳି ଯାଉଥିଲା। ଆଖି ଆଗରେ ବେବି କେୟାର ହସ୍ପିଟାଲଟି ଠିଆ ଠିଆ ଜଳି ଯାଉଥିଲା ଆଉ ହୁତୁ ହୁତୁ ହୋଇ ଜଳୁଥିବା ନିଆଁକୁ ଦମକଳ ବାହିନୀ ନିଆଁ ଲିଭାଇବାରେ ଲାଗିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ହସ୍ପିଟାଲରେ ନିଆଁ ଲାଗି 7ଟି ନବଜାତ ଶିଶୁ ସେଇଠି ଜଳିଗଲେ। ହଁ ଆଜ୍ଞା, ଏ ହସ୍ପିଟାଲରେ ଗର୍ଭବତୀ ମହିଳାମାନେ ଆସି ଛୁଆକୁ ଜନ୍ମ ଦିଅନ୍ତି ଆଉ ଏମିତି ହସ୍ପିଟାଲ ଭିତରେ ଶହ ଶହ ଗର୍ଭବତୀ ମହିଳା ଆଉ ଶହ ଶହ ପ୍ରସୂତି ମହିଳା ମଧ୍ୟ ଥିବାବେଳେ ଅନେକ ନବଜାତ ଶିଶୁ ମଧ୍ୟ ଥିଲେ। କିନ୍ତୁ ହସ୍ପିଟାଲ ଭିତରେ ସମସ୍ତେ ଶୋଇଥିବା ବେଳେ ଅଧରାତିରେ ଲାଗିଯାଇଥିଲା ଏମିତି ଏକ ଭୟଙ୍କର ନିଆଁ। ଆଉ ଦର୍ଶକ ବନ୍ଧୁ, ଏହି ଭୟଙ୍କର ନିଆଁରେ ଜଳି ଯାଇଥିଲେ 7 ଜଣ ନବଜାତ ଶିଶୁ ଆଉ ଅଧା ଜଳା ହୋଇଯାଇଥିଲେ 5 ଜଣ ଶିଶୁ। ଲୋକ ଚିତ୍କାର କରୁଛନ୍ତି, ହସ୍ପିଟାଲ ଭିତରେ ଗର୍ଭବତୀ ମହିଳାମାନେ ରଡ଼ି ଛାଡ଼ୁଛନ୍ତି ଆଉ ଜନ୍ମ ହୋଇଥିବା ଛୋଟ ଛୋଟ ଛୁଆ ମଧ୍ୟ କୁଆଁ କୁଆଁ କାନ୍ଦିବାରେ ଲାଗିଛନ୍ତି। ଆଉ ସେମିତି ଭିତରେ ହସ୍ପିଟାଲରେ ଲାଗିଥିବା ଏହି ଭୟଙ୍କର ନିଆଁକୁ ଆୟତ୍ତ କରିବାରେ ଲାଗିଥିଲା ଦମକଳ ବାହିନୀ। ଯାହାକୁ ଦର୍ଶକ ବନ୍ଧୁ, ଆପଣ ଏହି ନିଆଁ ଦେଖି ଜାଣିପାରୁଥିବେ ସେହି ବେବି କେୟାର ସେଣ୍ଟରଟି କେମିତି ନିଆଁରେ ଜଳିବାରେ ଲାଗିଥିଲା। ଆଉ ଏ ନିଆଁରେ ହସ୍ପିଟାଲ ଭିତରେ ଥିବା ସେଇ ଲୋକଙ୍କ ଅବସ୍ଥା କ'ଣ ହେଇଥିବ, ଆପଣ ଟିକେ ନିଜେ ଅନୁମାନ କରିପାରୁଥିବେ। ଆଉ ଏମିତି ଏକ ଘଟଣା ରାଜଧାନୀ ଦିଲ୍ଲୀରେ ଘଟିଯାଇଥିବା ବେଳେ ଏକ ବେବି କେୟାର ସେଣ୍ଟରଟି ଏମିତି ନିଆଁ ଲାଗିଯାଇଥିବାର ଦୃଶ୍ୟ ଯେମିତି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଅଧ ରାତିରେ ସମସ୍ତେ ଶୋଇଥିବା ବେଳେ ଏମିତି ଏ ବେବି କେୟାର ସେଣ୍ଟରଟି ନିଆଁରେ ଜଳି ଯାଇଥିଲା। ଆଉ କୁଆଡ଼େ ଶୁଣିବାକୁ ମିଳୁଛି, ସର୍ଟ ସର୍କିଟ୍ ଯୋଗୁଁ ଏହି ବେବି କେୟାର ସେଣ୍ଟରଟି ଜଳି ଯାଇଥିବା ବେଳେ ଅଧରାତିରେ ସମସ୍ତେ ଶୋଇଥିଲେ ଆଉ ଏହି ନିଆଁରେ ପୋଡ଼ିଗଲେ ଆଉ ନବଜାତ ଶିଶୁ ମଧ୍ୟ ସେଇ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଗଲେ। ଯାହାକୁ ଦେଖି ଏହି ଖବରଟି ବର୍ତ୍ତମାନ ସାରା ସହରରେ ଯେମିତି ଉଠାଉଛି ଆଉ ପକାଉଛି ଆଉ ସାରା ଦେଶରେ ମଧ୍ୟ ଏହି ବେବି କେୟାର ସେଣ୍ଟରଟିରେ ନିଆଁ ଲାଗିଯାଇଥିବା ଘଟଣା ଯେମିତି ପ୍ରଚାର ହେଉଛି, ଯାହାକୁ ନେଇ 7 ଜଣ ଶିଶୁ ପୋଡ଼ି ମରିଯାଇଥିଲେ ଆଉ 5 ଜଣ ଶିଶୁ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ରିପୋର୍ଟ, ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।